ଢେଙ୍କିକୋଟ:ଘଟଗାଁ ତହସିଲ ଭୂମିହୀନ ଗରିବଙ୍କୁ ଦେଉନି ଘରଡିହ ପଟ୍ଟା। ରାଜ୍ୟ ହେଉ କି କେନ୍ଦ୍ର, ଗରିବଙ୍କୁ ଅନେକ ଯୋଜନା କରିଛନ୍ତି, ମାତ୍ର ତାହା ପ୍ରକୃତ ହିତାଧିକାରୀ ଯେ ପାଉନାହାନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ଢେଙ୍କିକୋଟ ପଞ୍ଚାୟତ ଢେଙ୍କିକୋଟ ମଣ୍ଡଳ ସାହିରେ ଦେଖିବାକୁ ମିଳିଛି। ଆଜି ଶ୍ରମିକ ଦିବସ ଦେଶ ସାରା ପାଳିତ ହେଉଛି। ହେଲେ ଢେଙ୍କିକୋଟ ମଣ୍ଡଳ ସାହିର ଦୁଃଖୀରାମ ମଣ୍ଡଳ 40 ବର୍ଷ ଧରି ଗୋଟିଏ ସରକାରୀ ଜାଗାରେ ମାଟି ଘରେ ରହିଆସୁଥିବା ଏବଂ ଶ୍ରମିକ ଭାବେ ବାହାରେ କାର୍ଯ୍ୟ କରି ନିଜର ଛଅ ପ୍ରାଣୀ କୁଟୁମ୍ବକୁ ବହୁ କଷ୍ଟରେ ଲାଳନ ପାଳନ କରୁଥିଲେ ମଧ୍ୟ ତାଙ୍କୁ ଘଟଗାଁ ତହସିଲ ତରଫରୁ ଘରଡିହ ପଟ୍ଟା ମଧ୍ୟ ମିଳିନାହିଁ। ବହୁବାର ଘଟଗାଁ ତହସିଲର ଦ୍ୱାରସ୍ଥ ମଧ୍ୟ ହୋଇ ନିରାଶ ହୋଇଛନ୍ତି, ଯଦ୍ୱାରା ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳୁନାହିଁ। ସରକାରଙ୍କ ଭୂମିହୀନଙ୍କୁ ଘରଡିହ ପ୍ରଦାନ ଯେପରି ଦୁଃଖୀରାମ ମଣ୍ଡଳ ପାଇଁ ଉପହାସ ପାଲଟିଛି। ତେବେ କେବେ ଏହି ଗରିବ ଶ୍ରମିକକୁ ଭୂମିହୀନ ପଟ୍ଟା ମିଳୁଛି ଦେଖିବା। ଭାଇ, ଆପଣଙ୍କ ନାଁଟା କ'ଣ?
ଦୁଃଖୀରାମ ମଣ୍ଡଳ।
ଘର?
ଘର ଢେଙ୍କିକୋଟ।
ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୁଁ ଆଜ୍ଞା ରହିଲିନି 40 ବର୍ଷ ପାଖାପାଖି।
ଆପଣ ଘରଡିହ ପଟ୍ଟା ପାଇଛନ୍ତି?
ନା।
ଆଉ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯେଉଁ ଦେଉଛନ୍ତି, ସେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି କି?
ନାଇଁ।
କ'ଣ ପାଇଁ ହେଇପାରିନାହାନ୍ତି?
ସରକାର ତ ଆଜ୍ଞା ଜମି ପଟ୍ଟା ଖୋଜୁଛି, ପଟ୍ଟା ନହେଲେ ଘର ମିଳୁନାହିଁ ବୋଲି କହୁଛନ୍ତି।
ଏ ବାବଦରେ ଆପଣ କାହାକୁ ଜଣାଇଛନ୍ତି କି?
ମୁଁ ବହୁତ ଥର ଜଣା ହେଇଛି, ଆପ୍ଲାଏ ବି କରାହେଇଛି।
କିନ୍ତୁ ପଟ୍ଟା ପାଇନାହାନ୍ତି?
ନାଇଁ।
ଯଦ୍ୱାରା ଆପଣ ଘର ପାଇନାହାନ୍ତି। ଆପଣ କରନ୍ତି କ'ଣ?
ମୁଁ ଆଜ୍ଞା ହୋଟେଲ ଫୋଟେଲରେ କାମ କରି କରି ଛୁଆ ପିଲା ପୋଷୁଛି।
ବର୍ତ୍ତମାନ ସୁଦ୍ଧା କିଛି ଘର ଦ୍ୱାର ପାଇନାହାନ୍ତି?
ନାଇଁ।
ଆଚ୍ଛା, ସରକାରକୁ କ'ଣ କହିବେ ଆପଣ?
ସରକାରକୁ ଏଇ କହିବାର ଯେ ଖାଲି ଚାଉଳ ଗଣ୍ଡେ ମୋତେ ମିଳୁଛି, ଆଉ ସରକାର ତରଫରୁ କିଛି ସୁବିଧା ସୁଯୋଗ ନାହିଁ। ଆଉ କେମିତି କରି ଟିକେ ଘର ଫର ଖଣ୍ଡେ ମୋତେ ମିଳୁ, ମୁଁ ସେଇଆ କହୁଛି।